ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ବିସ୍ଫୋରକ ଖୁଲାସା। ଆଫଗାନିସ୍ତାନରେ ଆତଙ୍କୀ ସଂଗଠନ ଅଲକାଇଦାକୁ ଟ୍ରେନିଂ ଦେଇଛି ପାକ୍ ସେନା ଏବଂ ଆଇଏସ୍ଆଇ। ନ୍ୟୁୟର୍କରେ ଏକ କାର୍ଯ୍ୟକ୍ରମରେ କହୁ କହୁ ଉଗାଳିଲେ ସତ। କାଶ୍ମୀର ପ୍ରସଙ୍ଗରେ ପାକିସ୍ତାନକୁ ପୁଣି ଏକ ଝଟକା। ସାକ୍ଷାତ ବେଳେ ଇମ୍ରାନଙ୍କୁ ସଫା ଶୁଣାଇଲେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ। କହିଲେ, ଭାରତର ବିନା ସହମତିରେ କରିପାରିବେନି ମଧ୍ୟସ୍ଥତା। ଆନ୍ଧ୍ରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁଙ୍କ ଘର ଭାଙ୍ଗିବାକୁ ନୋଟିସ୍। ପରିବେଶ ଆଇନ ଉଲ୍ଲଂଘନ ଅଭିଯୋଗରେ ଗୁଣ୍ଟୁର ବାସଭବନରେ ନୋଟିସ୍ ଲଗାଇଲେ କର୍ତ୍ତୃପକ୍ଷ। ଆନ୍ଧ୍ର ଓଡ଼ିଶା ସୀମାରେ ଏନକାଉଣ୍ଟର। ସିପିଆଇ ମାଓ ସଂଗଠନର ଦୁଇ ସଦସ୍ୟ ନିପାତ। ଘଟଣାସ୍ଥଳରୁ ଅସ୍ତ୍ରଶସ୍ତ୍ର ସହିତ ମାଓ ସାମଗ୍ରୀ ଜବତ। ଗ୍ରେହାଉଣ୍ଡ ଏବଂ ସ୍ପେଶାଲ ପ୍ରୋଟେକ୍ସନ ଫୋର୍ସର ମିଳିତ ଅପରେସନ। ଆନ୍ତର୍ଜାତିକ ନଜରରୁ ବର୍ତ୍ତିବା ପାଇଁ ନୂଆ ନାଁରେ ଆତଙ୍କୀ ସଂଗଠନ ଜୈଶ ଏ ମହମ୍ମଦ। ମସୁଦ ଅଜହରର ଭାଇ ନେଉଛି ନେତୃତ୍ୱ। ଭାରତ ଉପରେ ଆତ୍ମଘାତୀ ଆକ୍ରମଣ ପାଇଁ ଯୋଜନା। ଏବଂ ପିଆଜ ଦର ଆକାଶ ଛୁଆଁ ହେବା ପରେ ଲୁଟ୍। ବ୍ୟବସାୟୀଙ୍କ ଗୋଦାମରୁ ଚୋରି ହୋଇଗଲା 325 ପ୍ୟାକେଟ ପିଆଜ। ଦାମ 8 ଲକ୍ଷ ଟଙ୍କାରୁ ଅଧିକ।